ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ, ମୋର ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଠି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମାଛ ଭାତ ଖାଇ ଆପଣ ବି ସମସ୍ତେ ଏଠି ଭଲରେ ଥିବେ। ଏଠି ମାନେ ଆଜି ଶୁକ୍ରବାର ଅଛି ବୋଲି ମୁଁ ଆଜି କହୁଛି, ମାଛ ଖାଇ ମାନେ ଆଉ ସବୁ ଭଲ ମାଛ କି ଆଉ ଚିକେନ୍ ଯାହା ଖାଇଥିବେ ଏଠି, ନନଭେଜ୍ ତ ଆଟଲିଷ୍ଟ ଆପଣ ଖାଇଥିବେ। ବଟ୍ ଆମେ ଆଜି ନୂଆ ଗୋଟେ ପ୍ଲାନିଂ କରୁଛୁ ଏଠି, ମାନେ ଟୋଟାଲ୍ ଉପରେ ମାଛ ଉପରେ, ମାନେ ନୂଆ ଗୋଟେ ଅଲଗା ମାଛ ଆଣିବା ଆଜି ଗୋଟେ। ସେ ମାଛଟା ଗୋଟେ କ'ଣ ଏଟା, ମାନେ କି ମାଛଟା, ପୋହଳା ମାଛ, କ'ଣ ମାଛ ଏଟା? ଏ ମାଛ ନାଁ ବି ଆମେ ଜାଣିନୁ, ମାନେ ଜାଣିଛୁ ଲୋକ ଭାଇ, ଆମେ କିଛି ଜାଣୁନୁ ମାଛ ଏଠି। ବଟ୍ ଆମେ ସବୁଦିନ ଅଦା ରସୁଣ ପେଷ୍ଟ ଆମେ ଟ୍ରାଏ କରୁ, ବଟ୍ ଆଜି ଆମେ ଫୁଟଣରେ ଟ୍ରାଏ କରିବା ନା କୁହନ୍ତି। ତ ଆମେ ଆଜି ଫୁଟଣରେ ଆମେ ଟ୍ରାଏ କରିବୁ ଆଜି। ମୁଁ ଯେଉଁ ମାଛ ଆଜି ଏଠି ତ ଟିକେ ନୂଆ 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 ଏକ୍ସପେରିମେଣ୍ଟ କରୁଛୁ ଏଠି। ଖାଇଲା ବେଳେ ତ ଭଲ ହେଲା ଭଲ ହେଲା ଖାଇଦେବୁ, ଖରାପ ମାନେ ଏଟା ଧୋଇକି ଆମେ ଖାଇଦେବୁ ଲାଷ୍ଟକୁ ଏଠି। ତ ବିନା ମାନେ ଅଦା ରସୁଣ ଆଜି ଗୋଟେ ହେବ, ଗୋଟେ ଫୁଟଣରେ ଖାଲି ହେବ ଆଜି ତ ଆମ ଟେଷ୍ଟ ଆଜି ଏଠି। ତ ଫିଲହାଲ ଆମେ ଦେଖୁଛୁ କେମିତି କ'ଣ ଟେଷ୍ଟ ଆଜି ଦେଖିବା। ତ ଚାଲନ୍ତୁ ଡାଇରେକ୍ଟ ଆମେ ମାଛ ଦୋକାନ କତିକି ଯିବା। ଆମେ ମାଛ ଆଣିକି ପ୍ରୋସେସଟା ମୁଁ ପୁରା ଆପଣଙ୍କୁ ଦେଖେଇବି ପୁରା, ଆଉ ଭିଡ଼ିଓ ରୁହନ୍ତୁ, ଆପଣ ଦେଖନ୍ତୁ ଭିଡ଼ିଓ। ତ ଆପଣ ମାଛ ଦେଖିଦେଲେ, ଏଇଟା ଆପଣ ବି ଜଜ୍ କୁହନ୍ତୁ ଏଇଟା କି ମାଛ ଆକ୍ଚୁଆଲି। ତ ମୁଁ ତ ଏଇଟା ଭିଡ଼ିଓ ତ ମୁଁ ଆପଣଙ୍କୁ କହିଦେବି, ବଟ୍ ଆପଣ କୁହନ୍ତୁ ଏଇଟା କି ମାଛ ଏଠି। ତ ଫାଷ୍ଟ ଆମେ ଟିକେ ଯେଉଁ ପ୍ରୋସେସ୍ ଆମେ କହୁଛୁ ଏଠି, ଫାଷ୍ଟ ଏ ଟିକେ ହଳଦୀ, ନା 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 ନା, ଏଇଟା ଲଙ୍କାଗୁଣ୍ଡଟା। ଫାଷ୍ଟ ଟିକେ ଲଙ୍କାଗୁଣ୍ଡ, ଆଉ ତାପରେ ଟିକେ ହଳଦୀ, ନାଇଁ ହଳଦୀ ଟିକେ ଅଧିକ ଟିକେ ପଡ଼ିବ ଟିକେ। ତାପରେ ଟିକେ ସୋରିଷ ତେଲ ଟିକେ ପଛେ ପଡ଼ିବ ଟିକେ, ହଳଦୀ ଟିକେ ପଡ଼ିଲା ଟିକେ। ତାପରେ ଟିକେ ଲୁଣ, ଲୁଣ ଟିକେ ସବୁବେଳେ କମ୍ ପଡ଼ୁଛି, ଆଉ ଟିକେ ପଡ଼ିଲା ଯାହା ହେବ ଲୁଣ। ତାପରେ ଟିକେ ଗରମ ମସଲା।
ଆଉ ଚିକେନ।
ତାପରେ ଟିକେ ଚିକେନ ମସଲା। ହଁ, ଏଇଠି ତାପରେ ତେଲ ପଡ଼ିବ। ତେଲଟା ଏଇଥିପାଇଁ ପକାଯାଏ କି ମାନେ କଡ଼େଇରେ ତେଲଟା ବସ ନାଗିକି ରହିବ, ଆଉ ୟା ମାଛଟା ଆଗେ ମାଛ ଦୁଇଟା ପୋଡ଼ିବନି କି ତା ସହିତ ଲାଗିଯିବନି। ତ ସେଇଥିପାଇଁ ମାନେ ଟିକେ ସେମିତି କରାଯାଉଛି ଆଉ।
ଆସ୍ତେ କର ପଇଲା।
ଏ ସଇ।
ହାତରେ କର, ହାତରେ କର।
ବାସ୍, ହଳଦୀ ଟିକେ କମ୍ ହେଇଛି ବୋଧେ, କ'ଣ କମ୍ ପଡ଼ୁଛି ଏଠି?
ନା, ଚଳିବ।
ସବୁ ହେଇଛି ନା? ଫାଲତୁରେ ପଡ଼ିଲା ଟିକେ ଟିକେ। ତ ଚାଲନ୍ତୁ ଆମେ ଯିବା, ଦେଖିତେ ଟିକେ ଲାଷ୍ଟ ଟିକେ। ଏଇଟା କି ମାଛ ଅଛି କୁହନ୍ତୁ? ଏଇଟା ମୋତେ ଲାଗୁଛି ଏଇଟା କି ମାଛଟା? ଏଇଟା ବଚା ନା କ'ଣ? ଏଇଟା ପୋହଳା ନା କ'ଣ?
ଗେସ୍ କରିବେ।
ଏଇଟା ଗେସ୍ କରି କୁହନ୍ତୁ କି ମାଛ। ମୁଁ ତ ଥମ୍ବନେଲରେ କହିଦେବି, ଥମ୍ବନେଲ ମୁଁ କହିବିନି।
କମେଣ୍ଟ କରିବେ।
ତ ଆପଣ କମେଣ୍ଟ କରିବେ ଆକ୍ଚୁଆଲି ଏଇଟା କି ମାଛ ଏଇଟା। ତ ଚାଲ ଡାଇରେକ୍ଟ ଆମେ କଢ଼େଇ କତିକି ଯିବା ଏଠି ମାଛ ଫ୍ରାଏ କରିବା ପାଇଁ। ତ ଇଏ ଆମର ଏଇଟା ଫୁଟଣ ପୁରା ହେଇଯାଇଛି, ଫୁଟଣ ଫୁଟଣ ଗ୍ରାଇଣ୍ଡିଙ୍ଗ ହେଇଛି ପୁରା। ପୁରା ଫୁଟଣଟା ମିଶି ଯାଇଛି ଫୁଟଣ ପୁରା। ହଳଦୀ ଲଙ୍କାଗୁଣ୍ଡ ଅଲରେଡ଼ି ଫାଷ୍ଟ ପଡ଼ିଯାଇଛି, କପାନା ଆଉ ତାପରେ ଟାଇମ୍ ଲାଗିବ ଟିକେ ଏଠି, ମାନେ ପୋଡ଼ିଯିବ ବୋଲି। ତ ଅଲରେଡ଼ି ଆମର ପଡ଼ିଯାଇଛି ପୁରା ଏଠି। ତାପରେ ଟିକେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପଡ଼ିବ ଟିକେ। ତାପରେ ଡାଇରେକ୍ଟ ଦୁଇଟା ପଡ଼ିବ, ଏଇ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ।
ଡାଇରେକ୍ଟ?
ନା ନା ରେ, ଲଙ୍କାଗୁଣ୍ଡ Chicken ମସଲା ଟିକେ ଗରମ ମସଲା ପଡ଼ିଲା।
ପୁରା direct?
ଯୋଡ଼ା କି ଥୁଆ ହେଇଛି।
ପୁରା ଯୋଡ଼ା ହେଇ ପଡ଼ୁଛି ଏଠି।
ରହିଗଲା ଦିଟା।
ଏଇଟା ଟିକେ ରହିଗଲା, ଏତେ ଛଡ଼ା ଯିବନି, କିଛି ଛଡ଼ା ଯିବନି।
क्या क्या चाहिए?
ତ ଆକ୍ଚୁଆଲି ଆମର ତରକାରୀ ଟିକେ ଆମର ହେଇଗଲାଣି। ସମସ୍ତେ ଆଉଳ ବାଉଳ ହେଉଛନ୍ତି ଖାଇବା ବୋଲି। ତରକାରୀ ମାନେ କ'ଣ, ମାଛ ପଡ଼ିବ, ଇଏ ତରକାରୀ ଫୁଟି ଅଛି ଏଇନା। ତାପରେ ମାଛ ଏ ଶଳା ଲାଗିଯିବ। ମାଛ ପୁରା ପଡ଼ିଲା ପୁରା। ଲୁଣ ତ ପଡ଼ିଛି ଅଲରେଡ଼ି, ଆଉ ଲୁଣ ଦରକାର ନାହିଁ ସେଠି। ପୁରା କଳା କଳା ଆଜି ମାଛ ପୁରା କଳା କଳା ଦେଖାଯାଉଛି ପୁରା। ପୁରା କଳା ମାଛ ବନିଛି ଆଜି ପୁରା। ତାକୁ ଏମିତି 10 ମିନିଟ୍ ଛଡ଼ାଯିବ ଫୁଟିବା ପାଇଁ ଏଠି। ପୁରା ତଳ ଦେଖୁନ ପୁରା ହେଇଛି ପୁରା ଅବସ୍ଥା ଖରାପ ଏଠି ପୁରା। ତାକୁ ଏଠି 10 ମିନିଟ୍ ଛଡ଼ାଯିବ ଏମିତି ବସିକି ଏଠି। ଆଉ 10 ମିନିଟ୍ ଛାଡ଼ିଲା ପରେ ତାପରେ ଚିକେନ୍ ମସଲା, ତାପରେ ଗରମ ମସଲା ପକେଇକି ଆଉ 5 ମିନିଟ୍ ଛଡ଼ାଯିବ ଏଠି।
ଆଉ ସାରିଲା ପରେ ଆମର ବନିଯିବ ଫୁଟଣ। ହଁ, ଫୁଟଣ ଦିଆ ମାଛ ବେସର। ତ ଖାଇବା ତ ଟେଷ୍ଟ ମସ୍ତ ଲାଗିବ ପୁରା। ତ ଫିଲହାଲ ଏବେ ଏଠି ଆଉ 5 ମିନିଟ୍ ବସି ସାରିଲା ପରେ ପୁଣି ଓହ୍ଲାଉଛି। ତାପରେ ଡାଇରେକ୍ଟ ଆମେ ଖାଇଲା ଆମେ ଦେଖାଯିବ ଆମେ ଏଠି। ତ ସାଙ୍ଗମାନେ, ଆମେ ଆମର ବସିଗଲେ ଆମ ବେସମେଣ୍ଟରେ, ଆମ ଡାଇନିଂ ଟେବୁଲ୍ ବସିଯାଇଛୁ ଆମେ।
ଏଇ କବିତା।
ମାଛ ଫ୍ରାଏ, ସୋରିଷ ବାଟଣ ମାଛ ଫ୍ରାଏ, ଆଉ ଇଏ ହେଲା ସାଲାଡ଼, ଇଏ ହେଲା ଭାତ। ଯେତିକି ମାଛ ଅଛି ଏମାନେ ଆମ ତାଙ୍କ ନିଜ ଘର ବାହାଘର ଏତେ ଖାଇନାହାନ୍ତି ଯେତେ ମାଛ ଅଛି ଏତିକି।
ନା ନା, ହେଇ କୁଆଡେ ଖାଇ।
ଆଉ କ'ଣ ତୁମେ ଖାଇଦିଅ ମାଛ ଏଠି? ତୁମ ପାଇଁ 3 ଦିନ ମାଛ ଖାଇନାହାନ୍ତି ଏଠି।
ନା,
ଗୋଟେ ସପ୍ତାହେ, ଗୋଟେ
ଆମେ କୁଆଡେ ଖାଇବୁ ମାଛ?
ନା, ଆଜି ଜଣକା 6 ପିସ୍, ଜଣକା ତ
ସପ୍ତାହରେ ଆଇଁଷ ଖାଇ ଆଜି ଜଣକା 10 10 ପିସ୍ ଆଜି ପୁରା।
ଟଙ୍କା 10 10।
ଆଜି ପୁରା ଗଳି ମଡ଼ି ଖାଇବା ଆଜି।
ଆଜି ଜାଣି ତ ବାହାଘର ଦିଆ ହେଲା, ଫ୍ରି ବାହାଘର।
ଆଜି ଗୋଟେ ବାହାଘର ଭୋଜି ଆଜି ଗୋଟେ ହଉଛି ଗୋଟେ ହେଲା।
ମାଛ ପଡ଼ିବ।
ଭାତ ଟିକେ ଇଏ କରିଦେ ଟିକେ।
ଏତେ ମାର ତମେ ଯାଜପୁର ଖାଇବା କାଟିଦବ। ମୁଁ ଖାଇଛି 5 ପିସ୍, ଜାଣିଛ 10 ପିସ୍।
ଏତେ ସିଏ ଯାଜପୁର ନାଁଟା ମଝିରେ କହୁଛନ୍ତି ଏଠି। ଯାଜପୁର ପିଲାମାନେ ଅଛନ୍ତି, ଯାଜପୁର ପବନ କାଟୁଛନ୍ତି ଏଠି। ଦେଖ କେତେ ହଉଛି, ଆପଣ ଗଣି ମତେ କୁହନ୍ତୁ କେତେ ହଉଛି ଏଠି। 1, 2, 3, 4, 5, 6, 6, 7, 8, 9, 10, 15, 20,
ହଁ, ପାଣି
ଏତିକିରେ ଜଣଙ୍କ ଇଏ ପଳେଇବ, ବର୍ଷିକା ପଳେଇବ ଖାଇବା। ଏତିକି ଜଣଙ୍କ ବର୍ଷିକା ପଳେଇବ।
ଏଟା ବାହାର କର, ଏଟା ବାହାର କର।
ଇଏ ତ ଜଣକ ବର୍ଷକର ଖାଇବା ପଡ଼ିବ ଏଠି। ଭାତ ତ ସାଇଡ଼ କରିଦିଅ। ଏଇ ଆମର ମାଛ ବାହାରିଲା।
ଏଟା ଇଏ କଣ ଲୁଣଟା ଦେନି।
ଏଇଠୁ ଟିକେ ଘିତ ପକେଇଦେବି, ଏଇ ସବୁଟା ଘିତ।
ଆଉ ଟିକେ ବସିଥାନ୍ତି।
ଆଉ ଟିକେ ବସ୍ତା।
ଝୋଳ।
ନା ବେ, କଳା ପକେଇଦେଲୁନି ତାକୁ ରୋଷେଇ କରିକି।
ହଁ, ଝୋଳ।
ନା ନା ନା, ମାଛ କଳା କେବେ ପଡ଼ିବନି କେବେ। ଖାଅ, ଗଡି ବଡି ଖାଇସାରିଲା ଆଗେ, ଖାଇସାରିଲା ଏତିକି ବି ଖାଇସାରିଲା ଆଗେ, ତାପରେ ଘରେ କରିବା। କେତେ ଖାଇବ ଆଜି? କେତେ ଖାଇସାରିଲା ହେଲା, କେତେ ଖାଇସାରିଲା, ଏତେ ଖାଇସାରିଲା କିନ୍ତୁ କାନ ଖାଇସାରିଲ। କାରଣ ଖାଅ, ଖାଅ, ତମ ଟେଷ୍ଟ କର। ତମ ସବୁ ପକେଇ ପକାଇ ଦିଅ। ତୁମ ଆଳୁ ନିଅ, ତୁମ ଆଳୁ ନିଅ ଆଗେ।
ଆଳୁ। ହଁ, ସେଇଆ।
ଆଳୁ ନେଇକି ତୁମେ କହିଲ ଆଗେ।
ତମେ ଖାଇବନି ଆଳୁ।
ନା, ଆମେ ତ ଟେଷ୍ଟ ଦେଖିବା କେମିତି କ'ଣ।
ନାଇଁ ଆଳୁ
ଆଳୁ ଦେ।
ଗଣଣି ପକେଇଥିଲା କଣ? ନାଇଁ, କଣ ଆଳୁ?
ଆଳୁ ନାହିଁ ଆଉ।
ଆଳୁ ଥିବ।
ଟେଷ୍ଟ ମୋ ବଢ଼ିଆ ଅଛି ପୁରା। ମାଛ ଗୋଟେ ଦେଖିବା, ଟେଷ୍ଟ କରିବା।
ସେଇ ଆଳୁ।
ଫାର୍ଷ୍ଟ ପିସ୍ ଲାଞ୍ଜ ପିସ୍।
ହେଲା।
ବେଷ୍ଟ ଅଛି ପୁରା, ଟେଷ୍ଟ ବଢ଼ିଆ ଅଛି। କାରଣ ତୁମେ ଟିକେ କୁହ, ତୁମ ଜର୍ଫେନ୍ କୁହ କିଛି।
ଟେଷ୍ଟ କରେ, ଫାଷ୍ଟ ବାଇଟ୍ ଟିକେ ନିଏ।
ଫାର୍ଷ୍ଟ ବାଇଟ୍ ନିଅ, ନେଲ ନଉନ, କ'ଣ କରୁଛ ତୁମେ? ଜଲ୍ଦି ନିଅ। କେମିତି ଲାଗୁଛି?
ହୁଁ।
କୁହ, ତୁମେ କହୁନ ପଡ଼େ। ଟେଷ୍ଟ ଭଲ ଅଛି। ତମେ ମାଛର ମଜା ନେଉଛ ଏଠି, ଆପଣ ମଜା ନେଉଛନ୍ତି, ଆପଣ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ତ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ ଏଠି। ତ ଭିଡ଼ିଓ ଭଲ ଲାଗିଥିବ like, comment, share, subscribe. Thank you, Jay Jagannath.